ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି, ଏଲ୍ ନିନୋ କେମିତି ମୁକାବିଲା କରିବେ ସରକାର? ଆଇଏମ୍ଡି ଆଜି ଆକଳନ କରିଛି କେମିତି ଦେଶରେ ମୌସୁମୀର ପ୍ରଭାବ ରହିବ, ବିଶେଷ କରି ଜୁନ୍ରୁ ସେପ୍ଟେମ୍ବର ଯାଏ ବର୍ଷା କେମିତି ରହିବ, ଏଲ୍ ନିନୋ ପ୍ରଭାବରେ ଓଡ଼ିଶାରେ କ'ଣ ପଡ଼ିବ। ମୁଁ ପ୍ରଥମେ ଆପଣଙ୍କୁ ଆଜି ଆଇଏମ୍ଡିର ଆକଳନ, ଡିଜିଙ୍କର ବୟାନ ଶୁଣେଇବି, ତାପରେ ଆମେ ମ୍ୟାପ୍ ଜରିଆରେ ବୁଝିବା। ଆମ ସହିତ ବିଶେଷଜ୍ଞ ରହିବେ, ସେ ଆପଣଙ୍କୁ ବୁଝେଇବେ ଯେ ଏଲ୍ ନିନୋର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିବା ପାଇଁ ଯାଉଛି ଆଉ ଓଡ଼ିଶା ସରକାର ଆକୁ ମୁକାବିଲା କରିବା ପାଇଁ କ'ଣ କରୁଛନ୍ତି, ସେ ବାବଦରେ ମଧ୍ୟ ଆମେ କଥା ହେବା ପରବର୍ତ୍ତୀ ସମୟରେ। ପ୍ରଥମେ ମୁଁ ଆଇଏମ୍ଡି ଡିଜିଙ୍କର ଆଜିର ଛୋଟ ପ୍ରତିକ୍ରିୟା ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି, ବିଶେଷ କରିକି ଏଲ୍ ନିନୋ ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବା ପାଇଁ ଯାଉଛି, ଟିକେ ଶୁଣାନ୍ତୁ।
ଏଲ୍ ନିନୋ କଣ୍ଡିସନରେ ଜୁଲାଇ ଏବଂ ଅଗଷ୍ଟ ମାସରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହାର ଇମ୍ପାକ୍ଟ ରହୁଛି, ତ ଯେତେବେଳେ ସାର୍ ଏଲ୍ ନିନୋ ବହୁତ ଷ୍ଟ୍ରଙ୍ଗ ଜୁନ୍କୁ ଆସିବ, ସେ ସମୟରେ ବର୍ଷାର ପରିମାଣ ସାର୍ କମିପାରେ କି?
ସାଧାରଣତଃ ଯେଉଁ ଏଲ୍ ନିନୋର ଇମ୍ପାକ୍ଟ ଦେଖାଯାଏ, ତାହା ମନସୁନ୍ ସିଜନର ସେକେଣ୍ଡ ହାଫ୍, ମାନେ ଅଗଷ୍ଟ ସେପ୍ଟେମ୍ବରରେ ଅଧିକ ଦେଖିବାକୁ ମିଳିଥାଏ, ମାନେ ତୁଳନାତ୍ମକ ଭାବରେ। ତେଣୁ ବର୍ତ୍ତମାନ ତ ଏଲ୍ ନିନୋ ଡେଭଲପ୍ ହେଇନାହିଁ। ତେଣୁ ଏଲ୍ ନିନୋର ଇମ୍ପାକ୍ଟ ଯଦି ଆପଣ ଅତୀତର ତଥ୍ୟକୁ ନେଇକି ଆଲୋଚନା କରିବେ, ତେବେ ଅଗଷ୍ଟ ସେପ୍ଟେମ୍ବର ମାସରେ ଅଧିକ ପ୍ରଭାବ ପଡ଼ିଥାଏ।
ଓକେ, ଆପଣ ଶୁଣୁଥିଲେ, ମୁଁ ଛୋଟ ବୟାନ ଶୁଣେଇଲି, କିନ୍ତୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏଲ୍ ନିନୋର ପ୍ରଭାବଟା କ'ଣ ପଡ଼ିବା ପାଇଁ ଯାଉଛି। ଆମ ସହିତ ବିଶେଷଜ୍ଞ ରହିବେ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଶେଷଜ୍ଞ, ସିଏ ଆପଣଙ୍କୁ ବେଟର ବୁଝେଇ ପାରିବେ। ମୁଁ ସ୍କ୍ରିନ୍କୁ ବଡ଼ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବି। ଆମ ସହିତ ଅନ୍ୟ ଅତିଥି ମଧ୍ୟ ଯୋଡ଼ି ହେବେ, ମହେଶ୍ୱର ସାହୁ ବିଜେପି ନେତା ଆମ ସହିତ ଯୋଡ଼ି ହେବେ, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଯୋଡ଼ି ହେବେ, କିଛି ସମୟ ପରେ ଯୋଡ଼ି ହେବେ। କିନ୍ତୁ ପ୍ରଥମେ ଡକ୍ଟର ପଶୁପାଳକ, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି। ସ୍କ୍ରିନ୍କୁ ଟିକେ ଆଣନ୍ତୁ, ଯେଉଁ ମ୍ୟାପ୍ ଜାରି ହେଇଛି ଆଇଏମ୍ଡି ତରଫରୁ, ସେ ମ୍ୟାପ୍ରେ କ'ଣ ଅଛି ଦେଖନ୍ତୁ। ଏଇଠି ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି ସାର୍ଙ୍କ ମାଧ୍ୟମରେ ଆପଣଙ୍କୁ ଯେ ଓଡ଼ିଶା ଏଇଠି ଯେଉଁଠି ରହୁଛି, ଓଡ଼ିଶାରେ କ'ଣ ପ୍ରଭାବ ଏଲ୍ ନିନୋ ପ୍ରଭାବ ପଡ଼ିବ। ବିଶେଷ କରି ଯେଉଁଠି ୟେଲୋ ଅଛି ସେଇଠି 94 1046% ମାନେ ଲଙ୍ଗ ପ୍ରୋଜେକ୍ଟେଡ୍ ଆଭରେଜ୍ ଅଛି, କିନ୍ତୁ ମଧ୍ୟ ଓ ଦକ୍ଷିଣ ଉପଦ୍ୱୀପ ଭାରତରେ ବିଶେଷ କରି ଓଡ଼ିଶା ଯେଉଁଠି ଅଛି ସେଠି 94ରୁ କମ୍ ବର୍ଷା ରହିଛି। ଏଠି ଗ୍ରୀନ୍ ଅଛି, ଏଠି ରେଡ୍ ଅଛି। ଆର ପ୍ରଭାବ କ'ଣ ରହିବ, ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ଆଉ ଟିକେ ପାଖକୁ ସାର୍ ଆସନ୍ତୁ, ଏଇଠି ମୋତେ ଆଗ ଟିକେ ବୁଝେଇ ଦିଅନ୍ତୁ, ଲୋକ ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ଚାହିଁବେ। ଏଲ୍ ନିନୋ ନେଇକି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଅଛି, ଏଇ ଯେଉଁ ମ୍ୟାପ୍ଟି ଜାରି ହେଇଛି ଆକୁ ଆପଣ କେମିତି ବୁଝେଇବେ ସାଧାରଣ?
ଦେଖନ୍ତୁ, ଏଇଟା ଏଲ୍ ନିନୋର ମ୍ୟାପ୍ ନୁହେଁ। ଏଇଟା ହେଉଛି ଏଲ୍ ନିନୋ ଦ୍ୱାରା ପ୍ରଭାବ, ଆମର ଯେଉଁ ମନସୁନ୍ ବର୍ଷା ହେବ, ମନସୁନ୍ ବର୍ଷାର ଏଇଟା ପ୍ରଭାବ କୋଉଠି କେତେ ହେବ, ହୋମୋଜିନିୟସ୍ ମାନେ କେଉଁ କେଉଁ ସ୍ଥାନରେ ଦେଶର ଏକା ଭଳିଆ। ଏଇଟା ଆପଣ ଦେଖିବେ କେନ୍ଦ୍ରୀୟ ଆଉ ଆମର ଓଡ଼ିଶା ତାହା ଭିତରେ ଆସୁଛି। ଏଠି ଆମର ଯେଉଁ ହେବ, ଏଇଟା ହେଉଛି ମୌସୁମୀ ବର୍ଷା।
ମୌସୁମୀ ବର୍ଷା ଇଏ।
ଏଇଟା ହେଉଛି 94 ଟୁ କମ୍, ଅର୍ଥାତ୍ ଆମେ ଯଦି କହିବା 96ରୁ ଅଧିକ ହେଲା ଆମେ କହିବା ସ୍ୱାଭାବିକ କହିବା। ଯେହେତୁ ଏଇଟା 92 ଅଛି, ଏଇଟା ସ୍ୱାଭାବିକ ନୁହେଁ, ନିୟର ନର୍ମାଲ କହିବା।
ଇଏ ତାହେଲେ ଆମେ ପୁରା ଜୁନରୁ ସେପ୍ଟେମ୍ବର ଯାଏ।
ଜେନେରାଲ। ହଁ, ଏଇଟା ହେଉଛି କୌଣସି ମାସିକ ନୁହେଁ, ଏଇଟା କୌଣସି ପ୍ରଦେଶ ଅନୁସାରେ ଏଇଟା କରାଯାଇନି, ମଡେଲ କରିଛି, ଏଇ ପୁରା ନେଇ କରିଛି। ଛୋଟ ରିଜନ୍ ଦେଖିବା, ସବୁଠୁ ଭଲ ରିଜନ୍ ହେଉଛି ଏଇଟା ଇଷ୍ଟ ଆଣ୍ଡ ନର୍ଥ ଇଷ୍ଟରେ ଏଇଟା ସବୁଠୁ ଭଲ ରିଜନ୍, ଯେଉଁଠିକି ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି।
ଆଉ ନର୍ଥ। ଏ 94ରୁ 106 ପର୍ଯ୍ୟନ୍ତ।
ହଁ, 94, 96 to 106 ଅଛି, 94 100 ଆମେ କହିବା ସ୍ୱାଭାବିକ କହିବା, 94 100 ଏଇଟା ସ୍ୱାଭାବିକ କହିବା। ଏଟା ଆମେ କହିବା ଏ ପାର୍ଟିକୁଲାର ଆର ଦେଇଛନ୍ତି, ହୋମୋଜିନିୟସ୍ କହିଛନ୍ତି, ୟାର ଏଇ ଅଞ୍ଚଳଟା ସବୁଠୁ ଖରାପ ରହିବ ବର୍ଷା, 92% କହିବ, 92 ରହିବ।
92ରୁ କମ୍।
ତେଣୁ ଓଭରଅଲ୍ ସେ କହିଛନ୍ତି ଏଥର ଯେ ଏଇଟା ବି କମ୍ ରହିବ, ଟୋଟାଲ୍ 90%ରୁ କମ୍ ରହିବ। ଏଇଟା ହୋମୋଜିନିୟସ୍ ରିଜନ୍, ମାନେ ଏକା ଭଳିଆ କୋଉଠି ଅଛି ତାକୁ ମିଶାଇ ଦେଇଛନ୍ତି, ଜେନେରାଲାଇଜ୍ କରିଛନ୍ତି ଆଜ୍ଞା।
ଓକେ, ଇଏ ତାହେଲେ ଆମେ ମୋଟାମୋଟି ବୁଝିବା ଯେ ଓଡ଼ିଶାରେ ମୌସୁମୀରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ।
ଓଡ଼ିଶାରେ
ଇଏ ହେଉଛି ମୌସୁମୀର।
ୟେସ୍, ଅର୍ଥାତ୍ ଡେଫିସିଟ୍ ବର୍ଷା ହେବ।
ଆଚ୍ଛା, ଠିକ୍ ଅଛି, ଆମେ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବା ଆଉ ଗୋଟେ ମ୍ୟାପ୍ ମାଧ୍ୟମରେ। ଦେଖାନ୍ତୁ ଟିକେ ସେଥିରେ କ'ଣ ଅଛି। ଏଥିରେ ଯେଉଁ କଲର୍ ଅଛି, ଏଇ କଲର୍ଟା ରଖିଛନ୍ତି, ଆକୁ କୋର୍ ମୌସୁମ ଜୋନ୍ କୁହାଯାଉଛି। କୋର୍ ସାଧାରଣ ଲୋକଟେ କ'ଣ ବୁଝିବ? କୋର୍ ମୌସୁମ ଜୋନ୍ ମାନେ ଏଇ ଏରିଆରେ ଅଧିକ ବର୍ଷା ହେବ ନା କମ୍ ବର୍ଷା ହେବ, ଯାହା 94%ରୁ କୁହାଯାଉଛି।
ନାଇଁ, ଏଇଟା ଏଇ କୋର୍ ମନସୁନ୍ ଜୋନ୍ରେ ଆମେ କହୁଛୁ ଯୋଉଟାକି ହଁ, ଯୋଉଟାକି ମନସୁନ୍ ବର୍ଷା ଉପରେ ପୁରା ଫସଲ ନିର୍ଭର କରୁଛି।
ଅଧିକା ବର୍ଷା।
ଏସବୁ ଯାକ ହେଉଛି ମୋଷ୍ଟଲି ଏଇଟା ଅଣଜଳସେଚିତ ଅଞ୍ଚଳ, ଏଇଟା କୋର୍। ଆଉ ଏଠି ଦେଖନ୍ତୁ, ଏଇଠି ଦକ୍ଷିଣରେ କିଛି ନା କିଛି ଆମର ଉତ୍ତର ପୂର୍ବ ମୌସୁମୀ ବର୍ଷା, ଉତ୍ତର ପୂର୍ବ ମୌସୁମୀ ଆସିବ, ଶୀତ ଦିନ ବସିବ, ସେମାନେ କିଛି ବର୍ଷା ପାଇବେ। ଏଠି ହିମାଳୟ ଆସିବ, ପବନ ଆସିବ, କ'ଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ, ବର୍ଷା ପାବ। କିନ୍ତୁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବହୁତ କମ୍ ପଡ଼ିବ। ଆମର କେବଳ ମନସୁନ୍ ଅନୁସାରେ ଏଇଟା ହୋଲ୍ ଆମର ଏଟା ବର୍ଷରେ ମନସୁନ୍ ବର୍ଷା ତ ମୁଖ୍ୟ, ଯେଉଁଟାକି 80 85 ଭାଗରୁ ଅଧିକ, 85 ଭାଗରୁ ଅଧିକ ବର୍ଷା ହେଉଛି ଆମର କେବଳ ମନସୁନ୍ ଉପରେ।
ଯୋଉଠି ଚାଷୀ ମୌସୁମୀ ଉପରେ ନିର୍ଭର
ବାକି କାଳବୈଶାଖୀ ଶୀତଦିନ କମ୍ କମ୍ ହେବ। ଏଠି ଶୀତଦିନ ବର୍ଷା ଅଛି, ଏଠି ଅଦିନିଆ ବର୍ଷା ଅଛି।
ଓକେ, ଠିକ୍ ଅଛି। ଜୁନ୍ ମାସର ମ୍ୟାପ୍ ଏଇଟା ହେଉଛି ପୁରା ମୌସୁମୀର ପିକ୍ଚର ଆପଣ ଦେଖିଲେ, କୋର୍ ମନସୁନ ଜୋନ୍ରେ କ'ଣ ରହିବ, ଅର୍ଥାତ୍ ସେଇଆ ଯାହା ଓଡ଼ିଶା ଅଛି।
କୋର୍ ମନସୁନ୍। କୋର୍ ମନସୁନ୍। କୋର୍ ମନସୁନ୍ ଏଇ ଜୋନ୍ଟା।
ହଁ।
ଏକା ଓଭରଲାପ୍ କରୁଛି। ଏଇ ଜୋନ୍ଟା ଯାହା କୋର୍ ମନସୁନ୍ ଜୋନ୍ ଯେଉଁଟା, ସେଟା ହେଉଛି ଅଣଜଳସେଚିତ ଜଳ, ଅଣଜଳସେଚିତ ଫସଲ ଏଇ ଅଞ୍ଚଳ ହିଁ ରହିଛି ଅଧିକାଂଶ।
ଓକେ, ଆମେ ଜୁନ୍ ମାସରେ ମୌସୁମୀର ଚିତ୍ର ଦେଖିବା ପାଇଁ ଚାହିଁବା। ଜୁନ୍ ମାସରେ କେମିତି ବର୍ଷା ଅଛି ଟିକେ ସେ ମ୍ୟାପ୍ରେ ଆଣନ୍ତୁ। ଦେଖନ୍ତୁ, ଇଏ ହେଉଛି ପୁରା ଦେଶରେ କ'ଣ ରହୁଛି ରେନଫଲ୍ ଫୋରକାଷ୍ଟ ଜୁନ୍ ମାସରେ। ଜୁନ୍ ମାସରେ ବିଶେଷ କରି ଓଡ଼ିଶା କଥା ଆମେ ଦେଖିବା। ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଲୋ ନର୍ମାଲରେ ଯେଉଁ କଲର୍ଟି ଅଛି ୟେଲୋ କଲର୍, ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ବିଲୋ ନର୍ମାଲ ଅଛି। ମାତ୍ର ଅଳ୍ପ କିଛି ଜାଗାରେ, ଅଳ୍ପ କିଛି ଜିଲ୍ଲା ଆମେ ଦେଖିବା ଯେଉଁଠି ନର୍ମାଲ ଅଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି ନର୍ମାଲର। ଏଠି ନର୍ମାଲ ଅଛି କେଉଁ କେଉଁ ଜିଲ୍ଲା, ଆକୁ ଆମେ ଯଦି ହିସାବ କରିବା, ଇଏ ବଲାଙ୍ଗୀର, ନୂଆପଡ଼ା, ବରଗଡ଼ର କିଛି ଅଂଶ, କଳାହାଣ୍ଡି ଏବଂ ଏଠି ଗଜପତିର କିଛି ଅଂଶ। ଏଇଠି ସାର୍, ୟାକୁ ଆମେ ଯଦି ସାଧାରଣ ଭାଷାରେ ବୁଝିବା ଯେ ନର୍ମାଲ ହେବ, ମାନେ ଜୁନ୍ ମାସଟା।
ନା, ଏଇଟା ଏମିତି ହେଉଛି, ଏଇଟା ହେଉଛି ପ୍ରବାବିଲିଟି, କେତେ ପ୍ରବାବିଲିଟି ସମ୍ଭାବନା ରହିଛି। ଯଦି ନର୍ମାଲ ବର୍ଷା ହୁଏ, ନର୍ମାଲ ଆମେ କହିବା ଆର 1/3, 1/3, 1/3, 100କୁ ଯଦି ଭାଗ କରିବା 33, 33, 33 ଭାଗ। ତେଣୁ ବିଲୋ ନର୍ମାଲ ଯେତିକି, ନର୍ମାଲ ଯେତିକି ଏବଂ ନର୍ମାଲ ଯେତିକି, ସାଧାରଣ ଯଦି କହିବା, ଯଦି ବର୍ଷା ଯେଉଁଟା 33 ଭାଗରୁ ଅଧିକ ସମ୍ଭାବନା ଅଛି କମ୍ ହେବ, ତାହେଲେ ସେଟା ବର୍ଷା କମ୍ ହେବ। ଯେମିତିକି ଆମେ କହିବା ଏଇ ଅଞ୍ଚଳଟା କେଉଁ ସାଧାରଣ ଏଇ ଅଞ୍ଚଳଟାରେ ଆମର ହେଉଛି ପ୍ରାୟ 45ରୁ 55% ପ୍ରୋବାବିଲିଟି ପ୍ରତିଶତ ସମ୍ଭାବନା ଅଛି ଏଇଠି ବର୍ଷା କମ୍ ରହିବ।
କିନ୍ତୁ ଯୋଉଠି ଟିକେ ଟିକେ yellow ଅଛି, ପୁରା yellow
ଏଇ ଯେଉଁ ମୟୂରଭଞ୍ଜ ଦେଖନ୍ତୁ, ମୟୂରଭଞ୍ଜ and Balasore, କିଛି ଅଂଶ ଭଦ୍ରକ, ଏଠି ସବୁ ଏଠି ଅଧିକ, ଏଇଠି ପ୍ରୋବାବିଲିଟି ବହୁତ ଅଧିକ ଅଛି।
ସେଠି କମ୍ ବର୍ଷା। ବିଲୋ ନର୍ମାଲ ଟୁ ବହୁତ ଅଧିକ।
ହଁ, ବିଲୋ ନର୍ମାଲ ଟୁ ନାଇଁ, ବିଲୋ ନର୍ମାଲ ହେବ। କେତେ ସମ୍ଭାବନା ଅଛି ନା ଏଇଟା ହେଉଛି 65% ସମ୍ଭାବନା ଅଛି ଯେ ଅଧିକ ହେବ।
65।
ଏଇଟା ଯେଉଁ ଏଇଟା ରିଜନ୍ ଅଛି, ଏଇ ରିଜନଟା କମ୍ ସମ୍ଭାବନା ଅଛି। ଆଚ୍ଛା, ଯଦି ଏଇଟା କହିବା, ଏଇ ଏଇ ରିଜନଟାରେ ସମ୍ଭାବନା ଅଛି, କେତେ ଅଧିକ ସମ୍ଭାବନା ଅଛି ଏଇଟା ଦେଖ, ଏଇଟା ନାହିଁ।
Above normal ନାହିଁ, ଓଡ଼ିଶା କିଛି ନାହିଁ। ନାହିଁ, ଏଇ colour ନାହିଁ।
ଏଇ କୋଷ୍ଟ ଦେଖନ୍ତୁ, ଏପଟେ ଦେଖନ୍ତୁ, ଜଷ୍ଟ କୋଷ୍ଟ ପାଖରେ, ଏଇ ଯୋଉ ଦକ୍ଷିଣ କୋଷ୍ଟରେ ଏଇଟା ସମ୍ଭାବନା ଅଛି। ଏଇଟା ହେଉଛି ଆଇଏମଡିର, କିନ୍ତୁ ମୋର ଆକଳନ କହିବି ବିଭିନ୍ନ କଜ ଏଇ ଯେ ବର୍ତ୍ତମାନ ଆଜି ଆଇଏମଡି ଆପଣ ପ୍ରକାଶ କଲେ ଆପଣ ଦେଖିବେ America, Europe, Australia, Japan, United Kingdom, ଏ ପାଞ୍ଚଟି ଜାଗା ଦେଶର ମଡେଲ କହୁଥିଲା, ଗତ 7 ଦିନ ହେଲା କହୁଛନ୍ତି ଯେ ଓଡ଼ିଶାରେ ବର୍ଷା କମ୍ ହେବ, କମ୍ ହେବ। ଆଇଏମଡି କହିବି ମାନେ ତାର ତ ନିୟମ, ତାଙ୍କ ନିୟମ ଅନୁସାରେ ଆଜି ଅଫିସିଆଲ ତାଙ୍କୁ ଡିକ୍ଲେୟାର କଲେ, କିନ୍ତୁ ବର୍ଷା ମାନେ ମନସୁନ୍ ବର୍ଷା କମ୍ ଦେଶରେ, ଏଇଟା କହି କହି ଆସୁଛନ୍ତି ଆଣ୍ଡ କ୍ଲିୟରଲି କହୁଛନ୍ତି ଏଇଟା ହଁ, ନୋ, I mean ମୁଁ ଓଡ଼ିଶା କଥା କହିବି, ଆପଣ ମନସୁନ୍ କି କହିଛନ୍ତି ସେମାନେ ଓଡ଼ିଶା କଥା, ସେ ଭିତରେ ରିଜଲ୍ୟୁସନ୍ ଓଡ଼ିଶା ଆସୁଛି ଆଜ୍ଞା।
ଯେ ଓଡ଼ିଶାରେ ବର୍ଷା କମ୍ ହେବ। ଓକେ, ଆମେ ଆସିବା ଏବେ ଏଲନିନୋକୁ ଆସିବା। ସାର୍ ଟିକେ ବସିଯାଆନ୍ତୁ। ଏଲ୍ ନିନୋ କ'ଣ, ଏଲ୍ ନିନୋ ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଓଡ଼ିଶାରେ ଯଦି ଫର୍ମେସନ୍ ହୁଏ ଏଲ୍ ନିନୋର? ଏଥର କ'ଣ ସୁପର ଏଲ୍ ନିନୋ ମଧ୍ୟ କୁହାଯାଉଛି। ପୁରା ଦେଶରେ ପ୍ରଭାବଟା ତ ଆଇଏମଡି କହୁଛି। ଆମେ କିନ୍ତୁ ଓଡ଼ିଶା କଥା ଆସିବା, ଯେହେତୁ ଓଡ଼ିଶା ଚାଷୀଙ୍କର ଅପେକ୍ଷା ରହେ ମୌସୁମୀ ବର୍ଷାକୁ। ଟିକେ ଆପଣ କୁହନ୍ତୁ ଫାଷ୍ଟ ଆମେ ଓଡ଼ିଶା କଥା, ଏଲ୍ ନିନୋ କ'ଣ ଆଉ ଓଡ଼ିଶା ଚାଷୀ କେମିତି ଆକୁ ନେଇକି କିଛି ଭୟଭୀତ ହେଉଛନ୍ତି କି? ଯଦି ହେଉଛନ୍ତି, କ'ଣ ଚାଷ ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, ଏଲ୍ ନିନୋ ମାନେ ଏକ ବିଶ୍ୱସ୍ତରୀୟ ପାଣିପାଗର ଡିଷ୍ଟର୍ବ କରୁଛି। ଯେତେବେଳେ ପ୍ରଶାନ୍ତ ବିଶ୍ୱମଣ୍ଡଳ ପ୍ରଶାନ୍ତ ମହାସାଗର ତାପମାତ୍ରା ଅଧିକ ରହେ, ତାହା ସେଇ ତଥ୍ୟ ବେସିକରେ ଆମେ ଏଲ୍ ନିନୋ କହୁଛୁ। ସେ ଏଲ୍ ନିନୋର ପ୍ରଭାବ ସାରା ପୃଥିବୀରେ ପଡ଼ିଥାଏ। ଆମେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏସିଆ, ଆଫ୍ରିକା ସବୁଆଡ଼େ ପଡ଼ିଥାଏ। ତେଣୁ ଏହାର ଦୁଇଟି ପ୍ରଭାବ ପଡ଼ିଥାଏ। ଗୋଟେ ହେଉଛି ତାପମାତ୍ରା ବୃଦ୍ଧି, ଦ୍ୱିତୀୟଟା ହେଉଛି ବର୍ଷାର କମ୍ ଏବଂ ଅନିୟମିତତା। ଏ ଦୁଇଟା ହେଉଛି ତା'ର ମୁଖ୍ୟ, ସବୁଆଡ଼େ ପଡ଼ିବ। ଅନିୟମିତ ମାନେ ବର୍ଷା, କିଛି ବର୍ଷା ହେବ, ଛାଡ଼ିଯିବ, ବହୁତ ଶୁଖିଲା ପାଗ ରହିବ ବା ବର୍ଷାର ପରିମାଣ ମଧ୍ୟ କମ୍ ରହିବ। ଏଇଟା ହେଉଛି ଏଲନିନୋର ପ୍ରଭାବ। ଆଉ ଏଲ୍ ନିନୋ ବର୍ତ୍ତମାନ ଏଲ୍ ନିନୋ କହିବା, ଯଦି ଆମର ନୋଆ ଯେଉଁ ଆନ୍ତର୍ଜାତିକ ଲେଭେଲରେ ଏଇଟା ଡିକ୍ଲେୟାର ହେଇନି ଯେ ଏଲ୍ ନିନୋ ଆସିଛି ବୋଲି।
ଆଚ୍ଛା, ବର୍ତ୍ତମାନ ଆମେ କହିପାରିବାନି।
ନାଇଁ, ଆମେ ଶୁଣନ୍ତୁ ଟିକେ, ଏଇଟା ନ୍ୟୁଟ୍ରାଲ କହିବା। ଏଲ୍ ନିନୋ ଯେତେବେଳେ ତାପମାତ୍ରା ଅଧିକ ହୁଏ ଏଲ୍ ନିନୋ, ଯେତେବେଳେ ତାପମାତ୍ରା ସ୍ୱାଭାବିକ କମ୍ ହୁଏ ତାହେଲେ ଲାନିନା। ବର୍ତ୍ତମାନ ଆମେ ନ୍ୟୁଟ୍ରାଲ କହୁଛୁ, କିନ୍ତୁ ତଥ୍ୟ କହୁଛି ଗତ ସପ୍ତାହରେ ଯେଉଁ ମେଜରମେଣ୍ଟ କରୁଛନ୍ତି, ନୂଆ ରିପୋର୍ଟ, ବିଭିନ୍ନ ରିପୋର୍ଟ ବାହାରିଛି ଯେ କେନ୍ଦ୍ରୀୟ ସେଇ ଏଲ୍ ନିନୋ 3.4ରେ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ଏଲ୍ ନିନୋ ଅବସ୍ଥାକୁ ଆସିଯାଇଛି। ଏଲ୍ ନିନୋ ଚରମ ଦୁର୍ବଳ ଏଲ୍ ନିନୋ ଯେଉଁ କହୁଛେ ଆମେ 0.5 0.9 ଆସିଯାଇଛି। ଇଭେନ୍ ତାର ପୂର୍ବ ଭାଗରେ 1 ଡିଗ୍ରୀ ସେଲସିୟସ୍ ଅଧିକା ଆସିଯାଇଛି, କିନ୍ତୁ ଯେହେତୁ ଷ୍ଟେବଲ୍ ଆସିନି, 2 ୱିକ୍ 3 ୱିକ୍ ଦେଖିଲା ପରେ ତାଙ୍କୁ ଡିକ୍ଲେୟାର କରିବେ ଯେ ଏଲ୍ ନିନୋ ହେଲା କି ନାହିଁ।
ତେଣୁ ଏଲିନୋ ପ୍ରକୃତରେ ଆସିଯାଇଛି, ପ୍ରଭାବ ପଡ଼ୁଛି ଆମେ, କିନ୍ତୁ ଆସନ୍ତା ଜୁନ୍ରେ ଆମେ ଡିକ୍ଲେୟାର କରାଯିବ, ଆସନ୍ତା ଜୁନ୍ ମାସରେ ଆମେ କହିବା ଏଲିନୋ ହେଲା ବୋଲି କହିବା।
ମାନେ ଆସିଯାଇଛି, ପ୍ରଭାବଟା ଜୁନ୍ ମାସରେ ଅନୁଭବ କରିବ?
ନାଇଁ, ପ୍ରଭାବଟା ଅନୁଭବ କରୁଛେ ଆମେ, କିନ୍ତୁ ଅଫିସିଆଲ ଯେ ଏଇଟାକୁ ସଷ୍ଟେନ୍ ହେଲା କି ନାହିଁ, ଯେ ବଢ଼ିଯାଇଛି, ଏଇଟା ଯଦି 2-3 ସପ୍ତାହ ଏକା ରହିବ, ବଢ଼ିବ, ତାହେଲେ ଆମେ ଡିକ୍ଲେୟାର କରିବା। କାଳେ କମି ଯାଇପାରେ ବର୍ତ୍ତମାନ, ତେଣୁ କରୁନାହାନ୍ତି। ତାପରେ ଯେତେ ଆମେ ଆଗକୁ ଯିବା, ତାର ଏଲିନୋର ତୀବ୍ରତା ଅଧିକ ବଢ଼ି ବଢ଼ିଯିବ। ମାନେ ଆମେ କହିବା ଜୁନ୍ ପରେ ବଢ଼ିଯିବ, ଯେତେବେଳେ ଆସିବ ନଭେମ୍ବର ମାସ ଆସିବ, ସେତେବେଳକୁ ସେ ଶକ୍ତ ଥିବ। ଅର୍ଥାତ୍ ଏବେ ଦୁର୍ବଳ ହେଉଛି, 0.5ରୁ 0.9 ଡିଗ୍ରୀ ସେଲସିୟସ୍ ବଢ଼ିଲା ଦୁର୍ବଳ କହିବା, 1ରୁ 1.4 କହିବା ଆମେ ମଧ୍ୟମ ଧରଣର କହିବା, 1.5ରୁ 1.9 କଲେ ଷ୍ଟ୍ରଙ୍ଗ। ନଭେମ୍ବର ମାସ ବେଳକୁ ଷ୍ଟ୍ରଙ୍ଗ ଥିବ ତାପମାତ୍ରା, ସେଇ ଯେଉଁ ପ୍ରଶାନ୍ତ ମହାସାଗର ତାପମାତ୍ରା 1.5ରୁ 1.9 ଡିଗ୍ରୀ ସେଲସିୟସ୍ ଥିବ ସମ୍ଭବତଃ। ତାପରେ ପୁଣି ଆମେ ଜାନୁଆରୀ ମାସ ବେଳକୁ ଯେଉଁ ସୁପର ଏଲିନୋ କହୁଛନ୍ତି ବା ଭେରି ଷ୍ଟ୍ରଙ୍ଗ, ହୁଏତ ସେତେବେଳକୁ 2 ଡିଗ୍ରୀ ସେଲସିୟସ୍ ତାପରୁ ଅଧିକ ତାପମାତ୍ରା ବଢ଼ିଥାଏ।
ନଭେମ୍ବର ଯାଏ ରହିପାରିବ ବୋଲି?
ନା, ତାପରେ ବଢ଼ୁଛି, ତାପରେ ଜାନୁଆରୀ ମଧ୍ୟ ବଢ଼ୁଛି, ଜାନୁଆରୀ ମଧ୍ୟ ରହିବ, ନଭେମ୍ବର ପର୍ଯ୍ୟନ୍ତ ରହିବ। 1.5 ଆକଳନ କରାଯାଉଛି, 1.9 ହେଇପାରେ। ୟା ପରେ ପୁଣି ବଢ଼ିବ ଜାନୁଆରୀ ମାସ ବେଳକୁ ବା ଫେବୃଆରୀ ମାସ ବେଳକୁ, ଇଏ ପ୍ରାୟ 2 ଡିଗ୍ରୀ ସେଲସିୟସରୁ ଅଧିକ ହେବ, ଯେକି ସୁପର ସାଇକ୍ଲୋନ୍, ସୁପର ଏଲିନୋ ଆମେ କହିବା। ପ୍ରଭାବ ଆପଣଙ୍କ କେତେ ପଡ଼ିବ? ଏଇଟା ସାଧାରଣ ଭାବେ 8 ମାସରୁ 2 ବର୍ଷ ବଢ଼ିଥାଏ। ଏସବୁ ଲାଲିନୋ ସବୁ ବହୁତ ଲଙ୍ଗ ଅବଧି, ଏଇଟା ହେଉଛି କମ୍ ଅବଧି।
8 ମାସରୁ 2 ବର୍ଷ।
2 ବର୍ଷ ସାଧାରଣ ଆମେ କହିବା। ଏଇ ବର୍ଷ ଭିତରେ ସାଧାରଣ ଭାବେ ବର୍ଷ ଭିତରେ ସରିଯାଇଥାଏ। ଆସନ୍ତା ବର୍ଷ ଏପ୍ରିଲ ବେଳକୁ ଏଇଟା ଏଲିନୋ ନଥିବାର ସମ୍ଭାବନା ଅଛି। କିନ୍ତୁ ଏଲିନୋ ପ୍ରଭାବ ଯେ ଚଳିତ ବର୍ଷ ନୁହେଁ, ଦେଖାଯାଇଛି ବିଗତ ହିଷ୍ଟ୍ରି କହୁଛି ନା ନାଇଁ, ତାର ପ୍ରଭାବ ନେକ୍ସଟ ଇୟର। ଆଜି 2015 ଯଦି ଆମେ କହୁଛେ, 2016, 2015 ଏଲିନୋ ହେଲା, 2016 ପ୍ରଭାବ ପଡ଼ିଲା, 2026ରେ ହେଲା, ଆଉ ପ୍ରଭାବ 2027ରେ ପଡ଼ିବ।
ତାର ପ୍ରଭାବ 27ରେ ପଡ଼ିବ ବୋଲି ଆପଣ କହୁଛନ୍ତି?
26, 27 ଦୁଇଟା।
26, 27। ଠିକ୍ ଅଛି। ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ତ। ପାଣିଗ୍ରାହୀ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏଲିନୋ ପ୍ରଭାବ ସାଧାରଣ ଲୋକଟିଏ ବୁଝିବା ଭଳି ଟିକେ ଆପଣ କୁହନ୍ତୁ ଯେ ପ୍ରଭାବଟି କ'ଣ ହେବା ପାଇଁ ଯାଉଛି। ଆଇଏମ୍ଡି ଡିଜି ତ ଆଜି କହିଛନ୍ତି କିଛି କଥା, ଆଉ କିଛି କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ପରିବେଶ ଉପରେ ପ୍ରଭାବ, ବିଶେଷ କରିକି ଯେଉଁମାନେ ଚାଷ ଉପରେ ବିଶେଷ କରି ନିର୍ଭର କରନ୍ତି, ପାଣିପାଗ, ପାଣି ଉପରେ, ବର୍ଷା ଉପରେ ନିର୍ଭର କରନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ, କ'ଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଲନିନୋ ଗୋଟେ ପ୍ରାକୃତିକ ପାଣିପାଗ ପ୍ରକ୍ରିୟା, କିନ୍ତୁ ଏଇଥିରେ ଅନେକ ବ୍ୟତିକ୍ରମ ଦେଖାଯାଏ। ଯାହା ସୂଚନା ଦେଉଥିଲେ ଯେ ଡକ୍ଟର ପଶୁପାଳକ କହୁଥିଲେ ଯେ ଇଏ ପ୍ରଶାନ୍ତ ମହାସାଗରର ବିଷୁବମଣ୍ଡଳୀୟ ଅଞ୍ଚଳରୁ, ମୁଖ୍ୟତଃ ମଧ୍ୟ ଏବଂ ପୂର୍ବ ଅଞ୍ଚଳରୁ ଆରମ୍ଭ ହୁଏ। ସମୁଦ୍ରର ଉପର ଜଳଭାଗ ଏ ଅଧିକ ଉତ୍ତପ୍ତ ହେଇଯାଏ, ତାପମାତ୍ରା ବୃଦ୍ଧି ପାଏ। ଯେଉଁ କଥା କହୁଥିଲେ, ଯଦି 2 ଡିଗ୍ରୀ ଅତିକ୍ରମ କରିଯାଏ ତାପମାତ୍ରା, ବା ବେଳେବେଳେ କୁହାଯାଉଛି 2ରୁ 2.5 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ତାପମାତ୍ରା, ଅଧିକ ହାରାହାରି ତାପମାତ୍ରା ଠାରୁ ଅଧିକ ହେଇଯାଏ, ତାହେଲେ ତାର ପ୍ରଭାବ ବିଶ୍ୱ ଜଳବାୟୁ ଉପରେ ପଡ଼ିବ। ବହୁତ ଗୁଡ଼ିଏ ବ୍ୟତିକ୍ରମ ଦେଖାଯିବ। ଯେଉଁ ଯେତେବେଳେ ସମୁଦ୍ର ତାପମାତ୍ରା ବୃଦ୍ଧି ପାଇବ, ସେ ବାୟୁମଣ୍ଡଳକୁ ପ୍ରଭାବିତ କରିବ। ତେଣୁ ବାୟୁମଣ୍ଡଳ ଯେଉଁ ଆମେ ଟ୍ରେଡ୍ ୱିଣ୍ଡ ସାଧାରଣତଃ ଜାଣୁ, ଯେଉଁଟା ବିଷୁବମଣ୍ଡଳୀୟ ଅଞ୍ଚଳରେ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୁଏ, ଏ ଏଲନିନୋର ପ୍ରଭାବରେ ସେ ହୁଏତ ଦୁର୍ବଳ ହେଇଯାଏ, ବେଳେବେଳେ ବିପରୀତ ଦିଗରେ ମଧ୍ୟ ସେ ପ୍ରବାହିତ ହେବାକୁ ଲାଗେ। ଆର ପ୍ରଭାବ ପଡ଼ିବ। ବର୍ତ୍ତମାନ ମୌସୁମୀ ପ୍ରବାହ ଆମ ଦେଶରେ ଆରମ୍ଭ ହେଉଛି ନା, ତେଣୁ ମୌସୁମୀ ବାୟୁ ଉପରେ ଏହାର ପ୍ରଭାବ ପଡ଼ିବ, ମୌସୁମୀ ମଧ୍ୟ ଦୁର୍ବଳ ହେବ ଯେଉଁ ଏବଂ ବୃଷ୍ଟିପାତ ମଧ୍ୟ କମିଯିବାର ସମ୍ଭାବନା ଅଛି। ଆମେ ସମ୍ଭାବନା ବିଷୟରେ ଆଲୋଚନା କରୁଛେ। ଯାହା ବିଭିନ୍ନ ମଡେଲରୁ ସୂଚନା ଅଛି, ଆଇଏମଡି ଆମକୁ ସୂଚନା ଦେଇସାରିଛି ଯେ ଚଳିତ ବର୍ଷ ବର୍ଷା ଟିକେ କମ୍ ହେବ, 90ରୁ 92% ଭିତରେ ହେଇପାରେ। ତେଣୁ ଆଗକୁ ଠିକ୍ ଭାବରେ ଆମକୁ ଯେତେବେଳେ ସମୟ ଆସିବ, ଜଣାପଡ଼ିବ କେତେ ପ୍ରଭାବିତ ହେଇଛି। ତେଣୁ ଭାରତବର୍ଷରେ ଯେତିକି ପରିମାଣର ବର୍ଷା ହେବା କଥା ତାଠୁ କମିଯିବ, କିଛି ଜାଗାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଆମର ଯେହେତୁ ସମଗ୍ର କୃଷି ପଦ୍ଧତି ମୁଖ୍ୟତଃ ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ନିର୍ଭରଶୀଳ, ବର୍ଷା ଉପରେ ଅନେକାଂଶରେ ନିର୍ଭରଶୀଳ, ଯଦି ବର୍ଷା କମିଯିବ ତାହେଲେ କୃଷି ମଧ୍ୟ ପ୍ରଭାବିତ ହେବ ଏବଂ କୃଷି ଉତ୍ପାଦନ ହ୍ରାସ ପାଇବ, ଖାଦ୍ୟ ସମସ୍ୟା ସୃଷ୍ଟି ହେବ, ଏସବୁ ବିଭିନ୍ନ ସମ୍ଭାବନା। ତେଣୁ ଯାହା ବର୍ତ୍ତମାନ କୁହାଯାଉଛି ଯେ ମେ ମାସରୁ ଜୁଲାଇ ମାସ ଭିତରେ ଯେ 82% ସମ୍ଭାବନା ଅଛି ଏଲ୍ ନିନୋ ଇଏ ଆସିଯିବ, ସ୍ଥାପିତ ହେଇଯିବ ଏବଂ ତା ପରବର୍ତ୍ତୀ ସମୟରେ ଥରେ ସ୍ଥାପିତ ହେଇଗଲା ପରେ ତାର ପ୍ରଭାବ ଆଗକୁ ଆଗକୁ ବୃଦ୍ଧି ପାଇବ ଏବଂ 2026 ମସିହା ଶେଷ ଏବଂ 27 ମସିହାର ପ୍ରଥମ କିଛି ମାସ ପର୍ଯ୍ୟନ୍ତ ଇଏ ଲଗାତାର ଜାରି ରହିବ ଆର ପ୍ରଭାବ ଏବଂ ଏ ପ୍ରଭାବ ଅଧିକ ଗମ୍ଭୀର ହେବ। ଏକଥା ମଧ୍ୟ କେତେକ ଜାଗାରେ କୁହାଯାଉଛି ଯେ ପୂର୍ବରୁ ଇତିହାସରେ 1878 ମସିହାରେ ଯେଉଁ ଏଲ୍ ନିନୋ ହେଇଥିଲା, ସବୁଠୁ ପ୍ରଭାବ ସର୍ବାଧିକ ଥିଲା, ଯୋଉଠି ତାପମାତ୍ରା ପ୍ରାୟ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ଥିଲା। ଯଦି ଏ ପ୍ରେଡିକ୍ସନ୍ ବା ପୂର୍ବାନୁମାନ ଠିକ୍ ରହେ, ତାହେଲେ ଚଳିତ ବର୍ଷ ମଧ୍ୟ ଏଲ୍ ନିନୋର ପ୍ରଭାବ ସେଇ ସ୍ତରକୁ ଯାଇପାରେ। ଆମେ ଦେଖୁଛେ ଅଷ୍ଟ୍ରେଲିଆ ଠାରୁ ଆରମ୍ଭ କରି ଇଣ୍ଡୋନେସିଆ, ଭାରତ ପର୍ଯ୍ୟନ୍ତ ଏ ଯେଉଁ ବେଲ୍ଟ ଅଛି, ଏଠି ବର୍ଷାର ପରିମାଣ କମ୍ ରହିବ, ଶୁଷ୍କ ପାଗ ଅନୁଭୂତ ହେବ ଏବଂ ପରିଣାମରେ ଜଙ୍ଗଲମାନଙ୍କରେ ନିଆଁ ଲାଗିବ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ଏଭଳି ସମ୍ଭାବନା। ଅନ୍ୟ ପକ୍ଷରେ ଯଦି ଆମେରିକା କଥା ଦେଖିବା, ଦକ୍ଷିଣ ଆମେରିକାର ପଶ୍ଚିମ
ତାହେଲେ 1878 ମସିହାରେ ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ଟିଭିରେ ଟିକେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଉଁ କଥାରେ ଆପଣ କହିଲେ ଯେ 1878 ମସିହାର କଥା କହିଲେ, 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଥିଲା, ଯଦି ସେମିତି ହୁଏ, ମହେଶ୍ୱର ସାହୁ ଆମ ସହିତ ଅଛନ୍ତି, ବିଜେପି ନେତା, ଯେ ଆଗୁଆ ପ୍ରସ୍ତୁତି ପାଇଁ ବିଶେଷ କରି ଆମେ ଓଡ଼ିଶା କଥା ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସରକାର କ'ଣ ବ୍ୟବସ୍ଥା କରିପାରିବେ, କେମିତି ଏହାକୁ ଏ ସ୍ଥିତିକୁ ମୁକାବିଲା କରିପାରିବେ? ବିଶେଷ କରିକି ଚାଷ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ଯଦି ଏମିତି ହୁଏ, ଯଦି 1878 ମସିହାର ସ୍ଥିତି ହୁଏ, ଯେମିତି ଜୟକୃଷ୍ଣ ପାଣିଗ୍ରାହୀ କହୁଥିଲେ, ଆମ ସହିତ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଅଛନ୍ତି, ସେ ମଧ୍ୟ ଆକଳନ କରୁଛନ୍ତି, ସମସ୍ତେ ଆକଳନ କରୁଛନ୍ତି, ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି, ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହେଉଛି, ତାପମାତ୍ରା ବଢ଼ୁଛି, ଯଦି ଏ ସ୍ଥିତି ଉପୁଜେ ତାହେଲେ କେମିତି ମୁକାବିଲା ସରକାର କରିବେ? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଏ ତ ପୁରା ଗମ୍ଭୀର ବିଷୟ ଅଛି। ଏଲ୍ ନିନୋ ବାବଦରେ ଯୋଉ ଆଲୋଚନା କରୁଛନ୍ତି, ଯଦି ଏ ସମସ୍ୟା ଉପୁଜେ, ନିଶ୍ଚିତ ଭାବରେ ଏ ଗମ୍ଭୀର ବିଷୟ ଅଛି। କିନ୍ତୁ ପ୍ରାକୃତିକ ଦୈବୀ ଦୁର୍ବିପାକ ଆସିବ, ତାକୁ ସମ୍ମୁଖୀନ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ଏବଂ ତାର ପ୍ରତିକାର କରିବା ପାଇଁ ଆମର ଓଡ଼ିଶାର ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଏସବୁ ଏଲ୍ ନିନୋ ବିଷୟରେ ପୂର୍ବାନୁମାନ ଯୋଉ କରାଯାଇଛି ଏବଂ ଆଗରୁ ସତର୍କବାଣୀ କରାଯାଇଛି, ସେଥିପାଇଁ ସରକାର ତାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏବଂ ଏ ବାବଦରେ କିଭଳି ଭାବରେ ଆମ ଓଡ଼ିଶାରେ କୃଷି କ୍ଷେତ୍ରରେ କିଭଳି ଭାବରେ ଏହାର ପ୍ରଭାବ ଯୋଉ ପଡ଼ିବ, ତାର ପ୍ରତିକାର କଣ ହବ, ସେ ବାବଦରେ ସରକାର ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି ଏବଂ ତାର ପ୍ରତିକାର ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଛନ୍ତି।
କ'ଣ କ'ଣ ପ୍ରତିକାର ହେଇପାରେ? ଆପଣ ତ ଥିଲେ କୃଷକ ମୋର୍ଚ୍ଚାରେ ଥିଲେ, ବିଶେଷ କରିକି ଚାଷ ଯଦି ଉପରେ ପ୍ରଭାବ ପଡ଼ୁଛି, ଯଦି ମରୁଡ଼ି ଭଳି ସ୍ଥିତି ଉପୁଜୁଛି, ଯେମିତିକି କହୁଥିଲେ 2015-16 ମସିହାରେ ମଧ୍ୟ ଉପୁଜିଥିଲା, ଯଦି ଏ ବର୍ଷ ହୁଏ, କ'ଣ ସରକାର କ'ଣ ବିକଳ୍ପ କ'ଣ କରିବା ପାଇଁ ଯାଉଛନ୍ତି? 1, 2, 3, ତିନୋଟି ବିକଳ୍ପ। ସରକାର ଏଇ କାମ କଲେ ଚାଷୀମାନେ ଆଉ ବେଶୀ ପ୍ରଭାବିତ ହେବେ ନାହିଁ, ଯଦିଓ ବର୍ଷା କମ୍ ହେବ।
ମେନ୍ ତ ହଉଛି ଏଲ୍ ନିନୋ ହେଲେ ତ ବର୍ଷା ହବ ନାହିଁ, ଶୁଷ୍କ ପରିସ୍ଥିତି ଆସିବ। ତାର ବିକଳ୍ପ କଣ କରାଯାଇପାରେ ସେ ବାବଦରେ ଯୋଉ ଆମର କୃଷି ବିଶେଷଜ୍ଞ ମାନେ ଅଛନ୍ତି, ବୈଜ୍ଞାନିକ ମାନେ ଅଛନ୍ତି, ସେମାନଙ୍କ ସହିତ ସରକାର ପରାମର୍ଶ କରିକି ଏହାର ବିକଳ୍ପ ବ୍ୟବସ୍ଥା କଣ କରାଯାଇପାରେ ସେ ବାବଦରେ ସରକାର ପୁରା ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ଏହାର କଣ ବିକଳ୍ପ
ଚିନ୍ତା କଲେଣି ନା କରିବେ ଆଗକୁ?
ନା, ଆରମ୍ଭ କରିଛନ୍ତି। ସେ ବାବଦରେ ମଧ୍ୟ ଆମର କୃଷି ବିଭାଗ ଏବଂ ଆମର କୃଷି ବିଜ୍ଞାନୀ
ଆପଣଙ୍କ ମନରେ ତ ଥିବ କିଛି ବିକଳ୍ପ, ଆପଣ ତ ସରକାରଙ୍କୁ ପ୍ରସ୍ତାବ ଦେଇପାରିବେ, ଆପଣ ତ ଜଣେ ଟାଣୁଆ ନେତା, ଆଗଧାଡ଼ିର ନେତା, ଆପଣ ତ କହିପାରିବେ, କୃଷି ବିଭାଗ ସହିତ କଥା ହେଇପାରିବେ, କୃଷି ମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରିବେ। କ'ଣ ଆପଣଙ୍କ ମନକୁ ଆସୁଛି ଏମିତି ବିକଳ୍ପ, ଯେଉଁ ବିକଳ୍ପକୁ ଆପଣ ଯଦି ଦେବେ ସରକାରଙ୍କୁ, ତାହେଲେ ତାକୁ ଗ୍ରହଣ କରିବେ?
କମ ପାଣିରେ କୋଉ କୋଉ ଚାଷ ହେଇପାରିବ, କମ ପାଣିରେ କି କି ଚାଷ ହେଇପାରିବ, ବିକଳ୍ପ ଚାଷ କିଭଳି ଭାବରେ ହେଇପାରିବ, ତାପରେ ଆମର ପାଣିର ବ୍ୟବସ୍ଥା ଚାଷ ପାଇଁ ଏଲିନୋର ପ୍ରତିକାର କଣ କରାଯାଇପାରିବ ସେ ବାବଦରେ ସରକାର ଚିନ୍ତା କରୁଛନ୍ତି ଏବଂ ଆମେ ସରକାରଙ୍କ ସହିତ ଏ ବାବଦରେ ମଧ୍ୟ ଆଗାମୀ ଦିନରେ କଣ କରାଯାଇପାରିବ ଆଲୋଚନା ମଧ୍ୟ କରିବୁ।
ଠିକ ଅଛି, ଆପଣ ଟିକେ ଫୋନ୍ ଲାଇନ୍ରେ ଥାଆନ୍ତୁ। ଡକ୍ଟର ପଶୁପାଳକ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଇଏ ସମ୍ଭାବନା କଥାକୁ ନେଇ ଆମେ ଆଲୋଚନା କରୁଛେ। ଆପଣ କହୁଥିଲେ 2015ରେ ଏମିତି ସ୍ଥିତି ଉପୁଜିଥିଲା, 2016ରେ ଯାହା ପ୍ରଭାବ ପଡ଼ିଥିଲା, 16 ମସିହାରେ ଓଡ଼ିଶାରେ ବିଶେଷ କରି କ'ଣ ହେଇଥିଲା, ମାନେ କେତେ ଚାଷ ପ୍ରଭାବିତ ହେଇଥିଲା, ଏଥରକ ତାଠୁ ଅଧିକ ହେଇପାରେ କି? ଯେମିତି ଜୟକୃଷ୍ଣ ବାବୁ କହୁଥିଲେ ଯେ ଆପାତତଃ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ, ଏମିତି ସମ୍ଭାବନା ଅଛି କି?
ନା, ବର୍ତ୍ତମାନ ସବୁ ଆକଳନ, ବର୍ତ୍ତମାନ ତ ଏଲ୍ ନିନୋ ଯଦି ହେଇଯାଇଛି, ପ୍ରାକ୍ଟିକାଲ ହେଇଯାଇଛି, କିନ୍ତୁ ଡିକ୍ଲେୟାର ହେଇନି। ଆମେ ଯଦି ଓଡ଼ିଶା କଥା କହିବା, ଏଇଟା ଅସମ୍ଭବ। ଏଇଟା ହେଉଛି ଡ୍ରିମ୍ ଥିବ କହିବା, ଯିଏ କହିବ 3 ଡିଗ୍ରୀ ବା 2 degree. Odisha position is different, ଅନ୍ୟ ପ୍ରଦେଶ ଠାରୁ, ଦେଶର ଅନ୍ୟ ପ୍ରଦେଶ ଠାରୁ ଭିନ୍ନ। ଆପଣ ଦେଖିବେ 97 98 ହେଇଥିଲା ଏଲ୍ ନିନୋ, ଓଡ଼ିଶା କିଛି ପ୍ରଭାବ ପଡ଼ିନଥିଲା।
97?
97 98ରେ ଏକ, ଦୁଇ, 2023ରେ ହେଇଥିଲା ନାହିଁ, 15 ହେଇଥିଲା ସୁପର ଏଲ୍ ନିନୋ, 15 ହେଇଥିଲା ସୁପର ଏଲ୍ ନିନୋ, ଓଡ଼ିଶା ଆଂଶିକ ପ୍ରଭାବ ପଡ଼ିଥିଲା। ଓଡ଼ିଶା is different.
23 ମସିହାରେ ବି କିଛି ପ୍ରଭାବ ହେଇନଥିଲା?
ତାର 23 ପ୍ରଭାବ ପଡ଼ିନଥିଲା। ଯେ 1965 66ରେ ଡ୍ରାଉଟ୍ ଆମେ ଦେଖିଲେ, ସେତେବେଳେ ପିଏଲ୍ ଆସିଲା, ସେଇଟା ଅସୁବିଧା ହେଇଥିଲା। 82 ହେଇଥିଲା, 87 ହେଇଥିଲା, 2002ରେ ହେଇଥିଲା, 2009ରେ ହେଇଥିଲା। କିନ୍ତୁ ପ୍ରତି ଏଲ୍ ନିନୋ ବର୍ଷରେ ପ୍ରଭାବ ପଡ଼ିନଥାଏ। କିନ୍ତୁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ସବୁ କାହିଁକି ସ୍ୱତନ୍ତ୍ର ସ୍ଥାନ ଅଛି ଆପଣ ଦେଖିବେ, କାହିଁକି ଓଡ଼ିଶା ପ୍ରତି ଯାଉଛି? ଓଡ଼ିଶା ହେଉଛି ବଙ୍ଗୋପସାଗରର ହେଡ୍, ଉତ୍ତରରେ ଅବସ୍ଥିତ। ସେତେ ଯେତେ ସେତେ ଯାହାକି ଅନ୍ୟ ଆମର ହେଉଛି ଗେଟ୍ we of monsoon. ଉତ୍ତର ଭାରତକୁ ଯିବା ପାଇଁ ଲଘୁଚାପ ସୃଷ୍ଟି ଥାଏ, ଲଘୁଚାପ ଓଡ଼ିଶା ଦେଇ ଯାଇଥାଏ, ଉପରକୁ ଯାଇଥାଏ। ତେଣୁ ଲଘୁଚାପ ବର୍ଷାଟା ଆମେ ପାଉ, ସେଟା ମୁଁ ଆକଳନ କରୁଛି। ବର୍ତ୍ତମାନ ଆପଣ କହିଦେଲେ ଯେ ସାରା ଦେଶରେ ହେଇଗଲା, ଓଡ଼ିଶା ଲୋକ ତ ଆତଙ୍କିତ ହେଇଯିବେ। ନା, ଆପଣ ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିବ ସବୁ ସ୍ଥାନରେ ପଡ଼ିବ ନା। ଆପଣ ମ୍ୟାପ୍ ଦେଖିଲେ, ପଶ୍ଚିମ ଓଡ଼ିଶା ଆଲର୍ଟ, ହାଇ ଟେମ୍ପରେଚର ଆଣ୍ଡ ବର୍ଷା କମ୍, ଅନିୟମିତତା ବେଶୀ। ଆଲର୍ଟ ନାହିଁ, ଏଇଟା ଆଲାର୍ମ ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶା ଯେଉଁଟାକି ଆମେ ପଢ଼ିବା is vigilant. ଆମେ କହିବା ମୟୂରଭଞ୍ଜ, କେଉଁଝର, ଅନୁଗୁଳ,
ଟିକେ ସର୍ଟରେ କହିଦିଅନ୍ତୁ 2015 ଆଉ ବର୍ତ୍ତମାନର ସ୍ଥିତି।
କହୁଛି, ଶୁଣନ୍ତୁ ସାର୍, ଏଇ ଆପଣ ଷ୍ଟାର୍ଟ କରି କହୁଛନ୍ତି ସେ ପୁରା ଷ୍ଟେଟ୍ ପ୍ରଭାବ ପଡ଼ିବନି, ଅଲଗା ପଡ଼ିବ। ପଶ୍ଚିମ ଓଡ଼ିଶାର ପ୍ରଭାବିତ ବହୁତ ଅଧିକ ପଡ଼ିବ। ଦେନ୍ ଜୁନ୍ ମାସରେ ମନେ ରଖନ୍ତୁ, ଜୁନ୍ ମାସରେ ପ୍ରଭାବ ପଡ଼ିବ। କେମିତି ଏ ମନସୁନ୍ ଆସୁଛି, ଟିକେ ଲେଟ୍ ହେଉଛି, 10-15 ଭିତରେ ଆସିବ। ମନସୁନ୍ ଆସିଲା ପରେ କେତେ ଜୁନ୍ ମାସରେ ମନସୁନ୍ ଅନୁଷ୍ଠିତ କରୁଛି, ଜୁଲାଇ ମାସଟା ଡିପେଣ୍ଡ କରୁଛି, ଅଗଷ୍ଟ ମାସ ଡିପେଣ୍ଡ କରୁଛି କେମିତି ଆପଣଙ୍କର ଲଘୁଚାପ ସୃଷ୍ଟି ହେବ। 2ରୁ 3 ଆମ ଆକଳନ କରାହେଉଛି। ସେପ୍ଟେମ୍ବର ମାସରେ ହେଉଛି ଆଇଓଡି ପଜିଟିଭ୍ ହେବାକୁ ଯାଉଛି, ବର୍ଷା ହେବ। ତେଣୁ ଜୁଲାଇ ମାସରେ ଅଗଷ୍ଟ ମାସ ସବୁଠୁ ବେଶୀ ହେବ, ସେପ୍ଟେମ୍ବର ମାସରେ କମ୍ ହେବ। କି ବୋଧେ ଏମିତି କହିଲେ କି ସେପ୍ଟେମ୍ବର ମାସରେ ଅଧିକ ହେବ, ନୋ, ଓଡ଼ିଶାରେ ସେପ୍ଟେମ୍ବର ମାସରେ ପ୍ରଭାବ କମ୍ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ଜୁଲାଇ ଅଗଷ୍ଟ 2 ମାସ ରୁଆ ବେଉସା ଯେତେବେଳେ ହେବ ସେତେବେଳେ। ଆଉ ଜୁନ୍ ମାସରେ ଦେଖିବାକୁ ପଡ଼ିବ, କାରଣ ଗଜା ମରୁଡ଼ି ହେବାର ସମ୍ଭାବନା ଅଛି। ତେଣୁ ଜୁନ୍ ମାସରେ ମନସୁନ୍ ପ୍ରବେଶ ଆଗମନଟାର ଅନସେଟଟାରେ କେମିତି ଯାଉଛି ଓଡ଼ିଶାରେ, କେତେ ଦିନ ଯାଉଛି। ବର୍ତ୍ତମାନ ଆପଣଙ୍କ ଯାଉଛି 10-15 ବର୍ଷା ଆରମ୍ଭ ହେଇଯିବ, ବର୍ଷା ଛାଡ଼ିଯିବ, ଶୁଖିଲା ପାଗ ଅଧିକ ରହିବ ଆଜ୍ଞା।
କିନ୍ତୁ ପ୍ରଭାବଟାକୁ ଆମେ କହିବା ବର୍ତ୍ତମାନ ଆଂଶିକ ବୋଲି କୁହାଯାଇପାରିବ, ଆମେ ଯଦି ମୋଟାମୋଟି ଭାବରେ ଗୋଟେ ଲାଇନରେ କହିବା।
ଆମେ କହିବା ଯେଉଁ ସାରା ଦେଶର ଯେଉଁ ପ୍ରଭାବ ଏଭରେଜ, ସେ ଇଫେକ୍ଟ ଓଡ଼ିଶାରେ ପଡ଼ିବ ନାହିଁ, ତାଠୁ କମ୍ ପଡ଼ିବ, ଅଧିକ ପଡ଼ିବ ପଶ୍ଚିମ ଓଡ଼ିଶାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଥିଲେ, ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ, ଫୋନ୍ ଲାଇନ୍ରେ ମହେଶ୍ୱର ସାହୁ ଥିଲେ। ଯାହା ସେ ଶେଷରେ କହିଲେ ଡକ୍ଟର ପଶୁପାଳକ ଯେ ପଶ୍ଚିମ ଓଡ଼ିଶାରେ କମ୍ ପଡ଼ିବ, ଆପାତତଃ ଅଧିକ ପଡ଼ିବ ଏବଂ ସାରା ଦେଶରେ ଯାହା ପଡ଼ିବ ତାଠାରୁ ଓଡ଼ିଶାରେ କମ୍ ପଡ଼ିବ। ଯେମିତିକି ଉଦାହରଣ ସେ ଦେଉଥିଲେ, 2023 ମସିହାରେ ଯେଉଁ ହେଇଥିଲା ଏଲ୍ ନିନୋ ପ୍ରଭାବ ପଡ଼ିନଥିଲା, 2015-16ରେ ଯେଉଁ ହେଇଥିଲା ଆଂଶିକ ପ୍ରଭାବ ପଡ଼ିଥିଲା। ଏଥରକ ମଧ୍ୟ ସେଇ ଯାହା ପୁରା ଦେଶରେ ପ୍ରଭାବ ପଡ଼ିବ ତା ଓଡ଼ିଶାରେ ଆପାତତଃ କମ୍ ପ୍ରଭାବ ପଡ଼ିବ। ବହୁତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।